ତ ଗାଇସ୍, ଦେଖିପାରୁଥିବେ, ଆମର ଭଉଣୀମାନେ ବହୁତ ସୁନ୍ଦର ପ୍ରୋଜେକ୍ଟ ନେଇକି ଆସିଛନ୍ତି। ତାଙ୍କୁ ଯାଇ ପଚାରିବା କେଉଁ ଉପରେ ପ୍ରୋଜେକ୍ଟଟା ବନେଇଛନ୍ତି। ତ ଭଉଣୀ, କେଉଁଠି ଆସିଛ?
ସୋମନାଥ ଗଭର୍ଣ୍ଣମେଣ୍ଟ ପ୍ରାକ୍ଟିସ୍ ହାଇସ୍କୁଲ, ଭଞ୍ଜନଗର।
ପ୍ରୋଜେକ୍ଟଟା କେଉଁ ଉପରେ ଆଣିଛ ତମେ?
ପର୍ଯ୍ୟାବରଣ ଅନୁକୂଳ ପରିବର୍ତ୍ତନ।
ତ ଗାଇସ୍, ଦେଖିପାରୁଥିବେ, ଭାଇ ବସିଛନ୍ତି। ତାଙ୍କୁ ନେଇ ଯାଇ ପ୍ରୋଜେକ୍ଟ ବିଷୟରେ ପଚାରିବା କ'ଣ ଏ ବିଷୟରେ। ତ ଭାଇ, ଏଇଟା କ'ଣ?
ଜେସିବି ଉଠିଗଲେ।
ତ ଗାଇସ୍, ତ ମୁଁ ତ ପାଠ ପଢ଼ିଲା ସମୟରେ ସେମିତି ସ୍କୁଲ ନଥିଲା। ତ ସ୍କୁଲ ବହୁତ କିଛି ଚେଞ୍ଜ ହେଇଯାଏ, ଦେଖିପାରୁଥିବେ, ସ୍ମାର୍ଟ ସ୍କୁଲ ହେଇଯାଇ। ଇଏ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାଇନାଲ୍ ଗାଇସ୍, ତ ଆଜି ଚାଲନ୍ତୁ ବୁଲିଯିବା। ଆଜି କୁଆଡ଼େ ବୁଲିଯିବାନି, ଆଜି ଚାଲନ୍ତୁ ନେଇଯିବି ଆପଣମାନଙ୍କୁ, ଯେଉଁକି ମୋ ପୁରୁଣା ସ୍ମୃତିକି ନେଇଯିବି, ଯେଉଁକି ମୋ ବିଦ୍ୟାପୀଠକୁ, ଯେଉଁଠିକି ମୁଁ ପାଠ ପଢ଼ୁଥିଲି ପିଲାବେଳେ। ତ ପିଲାବେଳର ସ୍ମୃତି ତ ଫ୍ରେଣ୍ଡସ୍ ବହୁତ ମଜାଦାର। ସେ ସାର୍ଙ୍କ ଗାଳି, ତ ଚଉକି ଚଉକି ବସା, ତ ଏବେ ବି ମନେ ପଡ଼ୁଛି। ତ ନା ଆଜି କବି ସମ୍ରାଟ ବିଦ୍ୟାପୀଠରେ ସେଠି ସାଇନ୍ସ ଉପରେ ବିଜ୍ଞାନ ମେଳା ହେଉଛି। ତ ସାଇନ୍ସ ଉପରେ କିଛି ନଲେଜ ପାଇବା। ତ ଆପଣମାନେ କିଛି ନଲେଜ ପାଆନ୍ତୁ, ମୁଁ ବି କିଛି ନଲେଜ ପାଇବି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ମୋତେ ବି ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ଆପଣମାନଙ୍କୁ ନେଇଯିବି କବି ସମ୍ରାଟ ବିଦ୍ୟାପୀଠ କୁଲାଡ଼। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଲେଟ୍ସ
Don't worry about me.
ତ ଫାଇନାଲ୍ ଗାଇସ୍, ତ ଆମେ ଆସି ପହଞ୍ଚି ଯାଇଛୁ କବି ସମ୍ରାଟ ବିଦ୍ୟାପୀଠରେ, ତ ଯେଉଁକି ମୁଁ ପାଠ ପଢ଼ୁଥିଲି, ମୋର ସ୍ମୃତି, ପିଲାଦିନର ସ୍ମୃତି। ତ ଦେଖିପାରୁଥିବେ, ତ ଆଙ୍କମାନେ ହେଲେ ମୋ ସାନ ସାନ ଭାଇମାନେ। ତ ଦେଖିପାରୁଥିବେ କେମିତି ଏନ୍ଜୟ କରୁଛନ୍ତି। ତ ଆମେ ବି ପାଠ ପଢ଼ିଲା ସମୟରେ ସେମିତି ଏନ୍ଜୟ କରୁଥିଲୁ।
देखा आपने लापरवाही का नतीजा है।
ତ ବିଜ୍ଞାନ ମେଳା ତ ଦେଖିବା, ଭିତରକୁ ଯିବା। ତ ଦେଖିବା, ଭିତରକୁ ଯାଇ ଏଣ୍ଟ୍ରି କରିବା, କୋଉଠି ଧରି ଆସିନି ଦେଖିବା।
ଏଠି କଣ
ତ ଯିବା। ଗାଇସ୍, ତ ଆମେ ଆସି ପହଞ୍ଚି ଗଲୁଣୁ ରୁମ୍ ପାଖରେ। ତ ବହୁତ ମାନେ ବାହାରି ବାହାରି ସ୍କୁଲରୁ ବି ଆସୁଛନ୍ତି ପିଲାମାନେ ପ୍ରୋଜେକ୍ଟ ଦେଖିବା ପାଇଁ। ଦେଖିପାରୁଥିବେ, ଲାଇନ୍ରେ ଛିଡ଼ା ହେଇଛନ୍ତି, କାହିଁକିନା ବିଶୃଙ୍ଖଳା କରୁଛନ୍ତି ପିଲାମାନେ, ହୋ ହାଲ୍ଲା କରୁଛନ୍ତି। ଆମର NCC ଭାଇ ଭଉଣୀମାନେ ବି ମାନେ ଜଗିଛନ୍ତି। ତ ବେଶୀ ଗହଳି ନ କରିକି ମାନେ ତିନି ଚାରି ଜଣ ଲେଖାଏଁ ଏମିତି ଛାଡ଼ୁଛନ୍ତି ଭିତରୁ। ତ ଭିତରକୁ ଯିବା, ଦେଖିବା କିଏ କ'ଣ ପ୍ରୋଜେକ୍ଟ ଧରି ଆସିଛନ୍ତି, ପ୍ରୋଜେକ୍ଟ ବିଷୟରେ ଟିକେ ଜାଣିବା, ତ ଶିଖିବା କି ଆପଣମାନେ ଟିକେ ଶିଖନ୍ତୁ, ତ ବେଶ ଟିକେ ନଲେଜ ପାଇବେ। ତ ଭିତରକୁ ଏଣ୍ଟ୍ରି କରିବା ଗାଇସ୍।
ପ୍ରୋଜେକ୍ଟ ବିଷୟରେ ପଚାରିବା, କ'ଣ ଏ ବିଷୟରେ। ତ ଭାଇ, ଏଇଟା କ'ଣ?
ସୌରଶକ୍ତିର ଉପଯୋଗ।
ସୌରଶକ୍ତିର।
ସୂର୍ଯ୍ୟକିରଣ, ସୋଲାର ପ୍ୟାନେଲ ଉପରେ ପଡ଼ିଲେ ସୌରଶକ୍ତି ଆମେ ପବନ ସଞ୍ଚିତ ହୋଇ ଫଳରେ ସୌରଶକ୍ତି ଉପଯୋଗ ହେଇପାରିବ। ଇଲେକ୍ଟ୍ରିକ୍
ଧନ୍ୟବାଦ ଭାଇ। ଭାଇ ମାନେ ବୁଝେଇଥିବାରୁ, ଆମର ଅଡ଼ିଏନ୍ସ ମାନଙ୍କୁ ବୁଝେଇଥିବାରୁ ଅଶେଷ ଧନ୍ୟବାଦ। ଆମର ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ ଟିକେ କୁହନ୍ତୁ। କ'ଣ କହିବେ? ତ ଗାଇସ୍, କ'ଣ ନଲେଜ ପାଇଲେ?
ଲାଇକ୍ ଆଉ ସବସ୍କ୍ରାଇବ୍ କର।
ଲାଇକ୍ ସବସ୍କ୍ରାଇବ୍ ନାଇଁ ଗାଇସ୍, ଲାଇକ୍ ସବସ୍କ୍ରାଇବ୍ ଦରକାର ନାହିଁ। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏତିକି ଆମ ଦରକାର, କିଛି ଆବଶ୍ୟକ ନାହିଁ। ତ ଆପଣମାନେ ତ କିଛି ବୁଝି ସାରିଥିବେ। ତ ଏଇଟା କ'ଣ ବିଷୟରେ ପ୍ରୋଜେକ୍ଟ, ଭାଇ କ'ଣ କେଉଁ ଉପରେ କହିଲେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଗାଇସ୍। ତ ଆଉ କିଛି ପ୍ରୋଜେକ୍ଟ ଦେଖିବା। ଦେଖିପାରୁଥିବେ, ତିନିଟା ପ୍ରୋଜେକ୍ଟ ଅଛି, ତା ବିଷୟରେ ବି ଟିକେ ଜାଣିବା। ତ ଗାଇସ୍, ଦେଖିପାରୁଥିବେ, ଆମର ଭଉଣୀମାନେ ବହୁତ ସୁନ୍ଦର ପ୍ରୋଜେକ୍ଟ ନେଇକି ଆସିଛନ୍ତି। ତାଙ୍କୁ ଯାଇ ପଚାରିବା କେଉଁ ଉପରେ ପ୍ରୋଜେକ୍ଟଟା ବନେଇଛନ୍ତି। ତ ଭଉଣୀ, କେଉଁଠି ଆସିଛ?
ସୋମନାଥ ଗଭର୍ଣ୍ଣମେଣ୍ଟ ପ୍ରାକ୍ଟିସିଂ ହାଇସ୍କୁଲ, ଭଞ୍ଜନଗର।
ପ୍ରୋଜେକ୍ଟଟା କେଉଁ ଉପରେ ଆଣିଛ ତମେ?
ପର୍ଯ୍ୟାବରଣ ଅନୁକୂଳ ପର୍ଯ୍ୟାବରଣ ଅନୁକୂଳ କୌଶଳ।
କହିକି
ଆମେ କଳକାରଖାନାରୁ ନିର୍ଗତ ହେଉଥିବା ଜଳକୁ ନଦୀ ପୋଖରୀକୁ ନ ଛାଡ଼ି ଗୋଟିଏ କୁଣ୍ଡରେ ରଖି ତାକୁ ନଷ୍ଟ କରିଦେବା ଆଉ ଫିଲ୍ଟର ସାହାଯ୍ୟରେ ତାକୁ ଆଣି ଆମେ କୃଷି କ୍ଷେତ୍ରରେ ପୁନର୍ବାର ବ୍ୟବହାର କରିବା। ଗୃହରୁ ବ୍ୟବହାର ହେଉଥିବା ଚୋପା, ଆମେ ଯେଉଁ ଖାଦ୍ୟ ଉପରେ ଗ୍ରହଣ କରୁଛନ୍ତି, ତାକୁ ନଷ୍ଟ ନ କରି ଡଷ୍ଟବିନ୍ରେ ବ୍ୟବହାର କରିବା। ଗୋଟେ ଡଷ୍ଟବିନ୍ରେ ପରିବା ଚୋପା ଆଉ ଗୋଟେ ଡଷ୍ଟବିନ୍ରେ ପ୍ଲାଷ୍ଟିକ୍ ଓ ଅନ୍ୟାନ୍ୟ ପଲିଥିନ୍ ରଖିବା। ପରିବା ଚୋପା ତାକୁ ଜମି କ୍ଷେତରେ ପୁନର୍ବାର ବ୍ୟବହାର କରିବା।
ତ ଭଉଣୀ, ଧନ୍ୟବାଦ। ଜେସିବି ଉଠିଗଲେ।
ପ୍ରବାହିତ କରିବା, ଯଦ୍ୱାରା ଗଛ ତା'ର ଆବଶ୍ୟକ ଅନୁଯାୟୀ ସାର ଗ୍ରହଣ କରି ଭଲ ଭାବରେ ବଢ଼ିପାରିବ ଓ ବଞ୍ଚିପାରିବ।
ତ ଗାଇସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଆପଣ ତ ଦେଖିଲେ ମୋ ସ୍କୁଲ କେମିତି, ମାନେ ଆଗେ କେମିତି ଥିଲା, 2015 କେମିତି ଥିଲା, ଏବେ କେମିତି ହେଇଗଲାଣି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି ଫ୍ରେଣ୍ଡସ୍, ତ ବାଏ ବାଏ।